ବିଜୁଳି କାଟର ନିଆରା ପ୍ରତିବାଦ ଦେଖିବା ପାଇଁ ମିଳିଛି। ନିଆରା ଆନ୍ଦୋଳନ କରିଛନ୍ତି ବିଜୁଳି ଉପଭୋକ୍ତା। ନାରୀ ବେଶ ହୋଇ ଆଇନଜୀବୀଙ୍କ ନିଆରା ପ୍ରତିବାଦ। ଆଇନଜୀବୀ ବାସୁଦେବ ନାରୀ ବେଶରେ ସଜ୍ଜିତ ହୋଇ ସହରର ବିଭିନ୍ନ ସ୍ଥାନ ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହିତ ବିଦ୍ୟୁତ କାର୍ଯ୍ୟ ଘେରାଉ ମଧ୍ୟ କରିଛନ୍ତି। ଏଥିରେ ପ୍ରାୟ ଶତାଧିକ ଜନସାଧାରଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଭିନ୍ନ ଧରଣର ପ୍ରତିବାଦ ଏବେ ସାରା ଜଗତସିଂହପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଏବଂ ଅଘୋଷିତ ଭାବରେ ବିଦ୍ୟୁତ କାଟ ଫଳରେ ସାଧାରଣ ଲୋକ, ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାତି ସମୟରେ ବିଦ୍ୟୁତ କାଟ ଲୋକଙ୍କ ଦୈନିକ ଜୀବନକୁ ଅଧିକ କଷ୍ଟକର କରୁଛି ବୋଲି କୁହାଯାଉଛି। ଏହାର ପ୍ରତିବାଦରେ ଆଇନଜୀବୀ ଏପରି ନିଆରା ପ୍ରତିବାଦ କରିଛନ୍ତି।
ଘୋଷିତ ବିଦ୍ୟୁତ କାଟକୁ ନେଇ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆଡଭୋକେଟ ବାସୁଦେବ ନାରୀ ରୂପରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯୋଉ ବେଆଇନ ବିଦ୍ୟୁତ କାଟ କରାଯାଉଛି, ଆଉ ଯଦି ଆକାଶରେ କଳା ବାଦଲ ଘଟୁଛି ତାହେଲେ ଲାଇନ କଟାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି, ତା ସତ୍ତ୍ୱେ ବି ବିଦ୍ୟୁତ କଟାଯାଉଛି, ଘନ ଘନ ବିଦ୍ୟୁତ କଟାଯାଉଛି, ଅଘୋଷିତ ମାତ୍ରାରେ କଟାଯାଉଛି, ଯାହାଫଳରେ କି ସାଧାରଣ ଲୋକମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଏକ ନିଆରା ପ୍ରତିବାଦ। ଏପଟେ ଆପଣ ଦେଖିପାରୁଥିବେ, ଇଏ ଆଡଭୋକେଟ ବାସୁଦେବ କିଭଳି ଭାବରେ ଶାଢ଼ୀ ପିନ୍ଧିଛନ୍ତି ଏବଂ ହାତରେ ଠେଙ୍ଗା ଧରିଛନ୍ତି, ଯଦି ପ୍ରକୃତରେ ଜାତୀୟ ପତାକା ଧରିଛନ୍ତି। ତେଣୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଆମେ କଥା ହେବା। ଆଜ୍ଞା, କଣ ରହିଛି, କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି?
ଏଠି ଜଗତସିଂହପୁରରେ ବେଆଇନ ବିଜୁଳି କାଟ ଘଣ୍ଟା ଘଣ୍ଟା ଧରି ଦିନକୁ 4 ଘଣ୍ଟା 5 ଘଣ୍ଟା କଟା ହେଉଛି। ଆମେ ଏ ଆନ୍ଦୋଳନ ଆରମ୍ଭ କରିବା ପରେ 3-4 ଦିନ ହେଲାଣି ବିଦ୍ୟୁତ କାଟ ଟିକେ କମ୍ ଅଛି, ବହୁତ କମ୍ ଅଛି। କିନ୍ତୁ ଏ ଯେଉଁ ବେଆଇନ ବିଦ୍ୟୁତ କାଟ ହେବ ନାହିଁ ବୋଲି ଆଗରୁ ଆମକୁ ଲେଖିକିରି ଦେଇଛନ୍ତି, 23 ମସିହାରେ 25 ମସିହାରେ ଲେଖିକିରି ବି ଦେଇଛନ୍ତି, କିନ୍ତୁ ବେଆଇନ ବିଜୁଳି କାଟ ହେଉଛି। ଗୋଟେ ସ୍ଥାନରେ ଫଲ୍ଟ ହେଲେ ସେଇ ସ୍ଥାନରେ ଲାଇନ୍ ନ କାଟି ଟୋଟାଲ ସମ୍ପୂର୍ଣ୍ଣ ଜଗତସିଂହପୁର ଅନ୍ଧକାର ରଖାହେଉଛି। ୟା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ। ଆମେ 18 ତାରିଖ ଦିନ ପ୍ରତିବାଦ କରିଥିଲୁ, ଶୋଭାଯାତ୍ରା କରିଥିଲୁ। ଆଜି ବିଦ୍ୟୁତ ଅଫିସ ସମ୍ମୁଖରେ ପ୍ରତିବାଦ କରିବା।
ନାରୀ ବେଶକୁ କାହିଁକି ଆପଣେଇଲେ?
ନାରୀ ବେଶକୁ ଆପଣ ଏଇଥିପାଇଁ, ଯେହେତୁ ଜନସାଧାରଣ ବାହାରୁନାହାନ୍ତି, ଦେଖୁନାହାନ୍ତି ଜଗତସିଂହପୁର ଜନସାଧାରଣ ସମସ୍ତେ କ୍ଷତିଗ୍ରସ୍ତ। ମୋତେ ଫୋନ୍ କରିକିରି କହୁଛନ୍ତି ଲାଇନ୍ କଟ୍ ହେଇଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେମାନେ ଆସିବା ହେଇପାରୁନାହିଁ। ତେଣୁ ଯାହାର ପ୍ରତିବାଦ କରି ଆମେ ଆଜି ନାରୀ ବେଶରେ ବାହାରିଛୁ। ଦେଖ ଜନସାଧାରଣ, ନାରୀଟିଏ ଆଜି ପ୍ରତିବାଦ କରୁଛି, ଆପଣମାନେ ପ୍ରତିବାଦ କରିବା ପାଇଁ ବାହାରୁନାହାନ୍ତି। ତେଣୁ ଆମର ସଂଗ୍ରାମୀ ବନ୍ଧୁମାନେ ଅଛନ୍ତି, ଆମେ ସଂଖ୍ୟାରେ କେତେ କମ୍ ବେଶୀ ଠେଇଁ କିଛି ବଡ଼ କଥା ନାହିଁ, ଆମେ ସଂଗ୍ରାମ କରୁଛୁ।
ଆପଣ ଦେଖନ୍ତୁ, ଏ ସମାଜରେ ଯେତେବେଳେ ପୁରୁଷ ପ୍ରଧାନ ସମାଜ ଥିଲା, ସେତେବେଳେ ନାରୀମାନଙ୍କୁ ଦାସ କରିବା ପାଇଁ, କ୍ରୀତଦାସ ସଜାଇବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଠିକ୍ ସେଇ କଥା ଆଜି ପ୍ରତିଫଳିତ ହେଇଛି। ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ସରକାର, ଏ ପ୍ରଶାସନ ମାନେ ସମଗ୍ର ପୁରୁଷମାନଙ୍କୁ କ୍ରୀତଦାସ ସଜେଇ ଦେବା ପାଇଁ ଚାହୁଁଛନ୍ତି। ଶୋଷଣ ପ୍ରବଳ ମାତ୍ରାରେ ଚାଲିଛି ଏଠି, ପୁରୁଷମାନଙ୍କର ପାଟି ଖୋଲୁନାହିଁ। ସେଇଥିପାଇଁ ଆଜି ଆମେ ନାରୀ ବେଶ ହେଇକିରି ଆସିଛୁ ଯେ ଆମେ ଯୋଉ ନାରୀ କ୍ରୀତଦାସ ସଜାଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ୟାକୁ ଆମେ ପ୍ରତିବାଦ କରିବୁ ଏଇ ନାରୀ ବେଶ ଗୋଟେ ନିଆରା ଢଙ୍ଗରେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ମଧ୍ୟରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାସୁଦେବ ଭାଇନାଙ୍କ ନେତୃତ୍ୱରେ ଜଗତସିଂହପୁର ମାଟିରେ ଅଘୋଷିତ ବିଦ୍ୟୁତ କାଟ ବା ବିଦ୍ୟୁତ ସଂସ୍କାର ନାଁରେ ସରକାର ଯେଉଁଭଳି ଭାବରେ କଥା କହିଲେ ମାଗଣା 300 ୟୁନିଟ୍ ମିଳିବ ଏବଂ ଆଜି ଅଲଗା ପ୍ରଦେଶରେ ମାଗଣା ବିଜୁଳି ମିଳୁଛି, ଆମକୁ ହଟହଟା କରାହେଉଛି। ଆମ ମାଟି, ଆମ ପାଣି, ଆମ ଖଣି, ଆମ 24 ଭାଗ କୋଇଲା ଆମର, ଆମେ ବିଦ୍ୟୁତ ଶକ୍ତିରେ ହଟହଟା ହେବୁ, ଏହା ଦୁର୍ଭାଗ୍ୟଜନକ କଥା। ଇଏ ହେଉଛି ବିପ୍ଳବୀ ମା ରମାଦେବୀଙ୍କ ମାଟି, ସରଳା ଦେବୀ, ମାଳତୀ ଦେବୀ ଚୌଧୁରୀଙ୍କ ମାଟି। ଆଜି ବିପ୍ଳବିଣୀ ସାଜିଛନ୍ତି। ମୁଁ କହିବି, ମୋ କଥା ଟିକେ ମୋଡ଼ ଦେବି, ଆଜି ବିପ୍ଳବିଣୀ ବାସୁଦେବଙ୍କ ନେତୃତ୍ୱରେ ସମସ୍ତେ ଜାଗ୍ରତ ହେବା ପାଇଁ ଆହ୍ୱାନ ଦିଆହେଇଛି। ଏ ଆନ୍ଦୋଳନ ଜାରି ରହିବ, ଆଗକୁ ଚାଲୁ ରହିବ। ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା ଦିଗରେ ଆମର ଆନ୍ଦୋଳନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସିଧା ଚିତ୍ର ଦେଖୁଥିଲେ ଜଗତସିଂହପୁରରେ ବର୍ତ୍ତମାନ କିଭଳି ଭାବରେ ନିଆରା ପ୍ରତିବାଦ କରାଯାଉଛି ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଯାଉଛନ୍ତି। ତେଣୁ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ଇଏ ତ ଏକ ନିଆରା ପ୍ରତିବାଦ, କିନ୍ତୁ ଇଏ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗ କୁହନ୍ତୁ, ରାଜ୍ୟ ସରକାର ଉପରେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ଯେତେବେଳେ ତାଙ୍କର ଅସୁବିଧା ସୃଷ୍ଟି ହେବ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଧରି ଲାଇନ୍ କଟୁଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ଆଜି।